ଫୁଲବାଣୀ ସହରରେ ଆଇନ ଶୃଙ୍ଖଳା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯେଉଁଠି ପୋଲିସ ଲୋକଙ୍କୁ ସୁରକ୍ଷା ଦିଏ, ସେଠି ଖୋଦ୍ ପୋଲିସ କର୍ମଚାରୀ ବିଚ୍ ରାସ୍ତାରେ ଲହୁ ଲୁହାଣ ହେଉଛନ୍ତି। ଜଣେ କନେଷ୍ଟବଳକୁ ଦୁଇ ଯୁବକ ରାସ୍ତାରେ ଘୋଷାଡ଼ି ଗୋଇଠା ମୁଥା ମାରିବା ସହ ଛୁରୀମାଡ଼ କରିଥିବା ଭଳି ଏକ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ଫୁଲବାଣୀ ଟାଉନ ଥାନାର କନେଷ୍ଟବଳ ମନୋରଞ୍ଜନ ସାବତ ସାଧା ପୋଷାକରେ ଯାଉଥିବା ବେଳେ ସୁଲିଙ୍ଗି ସାହୁର ଦୁଇ ଯୁବକ ସନ୍ତୋଷ ପ୍ରଧାନ ଓ ଅଞ୍ଜନା ସାହୁ ତାଙ୍କୁ ଆକ୍ରମଣ କରିଛନ୍ତି। ସର୍ବସାଧାରଣଙ୍କ ସାମ୍ନାରେ କନେଷ୍ଟବଳଙ୍କୁ ତଳେ ପକାଇ ବେକ ଓ ଛାତିକୁ ଗୋଇଠା ମାରିବା ସହ ଛୁରୀରେ ଆକ୍ରମଣ କରିଥିଲେ ଦୁଇ ଦୁର୍ବୃତ୍ତ। ଦୁଃଖର କଥା, ଶତାଧିକ ଲୋକେ ଦେଖଣାହାରି ସାଜିଥିଲେ ସତ, ହେଲେ କେହି ଉଦ୍ଧାର କରିବାକୁ ସାହସ କରିନଥିଲେ। ପରେ କିଛି ଗଣମାଧ୍ୟମ ପ୍ରତିନିଧି ମନୋରଞ୍ଜନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ସହର ପେଟ୍ରୋଲିଂ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।